ଆଦିବାସୀ ସମ୍ପ୍ରଦାୟର ଜନଜୀବନ, ପାରମ୍ପରିକ ବାଦ୍ୟଠୁ ନୃତ୍ୟ, ଜଙ୍ଗଲରେ ବଂଶୀ ବାଦନ ଓ ଶିକାର ବେଳର ଦୃଶ୍ୟ, ମାଙ୍କର ଜୀବନ ଜୀବିକା, ପୁଣି ପିଲାଟି ବେଳର ଅଭୁଲା ଚିତ୍ର। କଳାରେ ଝଟକୁଛି ଆଦିବାସୀଙ୍କର ଜୀବନଶୈଳୀ। କେଉଁ ମୂଲ୍ୟବାନ ପଦାର୍ଥ ନୁହେଁ, ବରଂ ଏସବୁ ନିର୍ମାଣ ହୋଇଛି କାଠରେ, ଯାହାକୁ ଜୀବନ୍ତ କରିଛନ୍ତି 80 ବର୍ଷୀୟ ନିରଞ୍ଜନ ଖୁଣ୍ଟିଆ। ଆଦିବାସୀ କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରକୃତି ସଂଶ୍ଳିଷ୍ଟ ଓ ବଞ୍ଚାଇ ରଖିବାକୁ ନିଆରା ଉଦ୍ୟମ କରିଛନ୍ତି ବାଲେଶ୍ୱର ନୀଳଗିରି ବ୍ଲକ ଅଯୋଧ୍ୟା ଗାଁର ନିରଞ୍ଜନ, ଯେଉଁଥିରେ ବ୍ୟବହାର ହୋଇଛି ବରକୋଳି, କୋଚିଲା, ଆକାଶିଆ, ନିମ୍ବ, ବେଗୁନିଆ ଓ ବରଗଛର କାଠ।
ମୁଁ ଦେଖିଲି ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଭାଷାର ସୁରକ୍ଷା ହେବା ଦରକାର। କାରଣ ଯଦି ଆଦିବାସୀ ଆଉ ସଂସ୍କୃତି ଆଉ ତା'ର ପରମ୍ପରାର ସୁରକ୍ଷା ନ ହୁଏ, ଇଏ ପୃଥିବୀର ଯେଉଁ ପରିବେଶ କଥା ଯେଉଁ ଆମେ ଚିନ୍ତା କରୁଛୁ, ଆଦିବାସୀମାନଙ୍କର ଜଙ୍ଗଲ ସହିତ ହେଉଛି ମାନେ ଗଭୀର ସମ୍ପର୍କ ରହିଛି, ତାଙ୍କର ଜୀବନ ସହିତ ତାଙ୍କର ହେଉଛି ସମ୍ପର୍କ ରହିଛି। ଆଉ ବିଶେଷ କରି ବରକୋଳି କାଠ, କୋଚିଳା କାଠ, ସୁନାରୀ ଗଛର କାଠ, ବେଗୁନିଆ କାଠ, ଯେଉଁ କାଠରେ କି ଘୁଣ ହେଉଛି ଲାଗିବେ ନାହିଁ।
କାଠ ଶିଳ୍ପ ବାବଦର ଯଦି ସେ କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ତା ନିଜ ଧାରଣାରୁ ସେ ସବୁ ଏମିତି ମାନେ ଏସବୁ ରୈଖିକ କାଠ ଶିଳ୍ପ ଗୁଡ଼ାକ ସେ ନିଜେ ନିଜେ ତିଆରି କରିଛି। ଆଉ ଏବଂ ସବୁ ଯେଉଁ ଚିତ୍ର ସବୁ ଯେଉଁ ଶ୍ରୀମାଙ୍କର କିମ୍ବା ଆମର ଆଦିବାସୀ ଲୋକଙ୍କର ଏଇମାନଙ୍କର ସବୁ ଚିତ୍ରକୁ ଭାରି ସୁନ୍ଦର ଭାବରେ ସେ କରିପାରିଛି। ଆଉ ବହୁତ ନିଜେ ନିଜେ ପରିଶ୍ରମ କରିକି ସେ କରୁଛି। ଆଉ ଟିକେ ଦୁଃଖ ରହୁଛି, ଯଦି ସେ ଆଉ ଟିକେ ପ୍ରୋତ୍ସାହନ ପାଆନ୍ତା ତାହେଲେ ଆହୁରି ସେ ଟିକେ ବଢ଼ିଯାଆନ୍ତା। ଅବଶ୍ୟ ତାର ଉଦ୍ୟମ ଅଛି, ସେ ନିଜେ ନିଜେ ସବୁ କରିଛି।
ଅଯୋଧ୍ୟା ଉଚ୍ଚ ବିଦ୍ୟାଳୟରେ କିରାଣୀ ଭାବେ କାମ କରୁଥିଲେ ନିରଞ୍ଜନ। ଅବସର ପରେ କଳାକୃତି ନିର୍ମାଣରେ କରିଛନ୍ତି ମନୋନିବେଶ। କେବଳ କାଠରେ ପ୍ରସ୍ତୁତି ସାମଗ୍ରୀ ନୁହେଁ, ସେ ଆଙ୍କିଛନ୍ତି ଭଳିକି ଭଳି ଚିତ୍ର। ତାଙ୍କ ତୁଳିରେ ଝଟକୁଛି ମହାପ୍ରଭୁ ଜଗନ୍ନାଥଙ୍କଠୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଚିତ୍ର। ଏହାଛଡ଼ା ଏକାଧିକ ବିପ୍ଳବୀ ଆଦିବାସୀଙ୍କ ଚିତ୍ର ଆଙ୍କି ସେ ହୋଇଛନ୍ତି ଚର୍ଚ୍ଚିତ। କଳାକୃତି ଛଡ଼ା ଜନଜାତି ପିଲାଙ୍କୁ ଶିକ୍ଷିତ କରିବାକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ନିରଞ୍ଜନ।
ସମାଜରେ ଆଦିବାସୀ ଲୋକଙ୍କୁ ପ୍ରାୟତଃ ଅବହେଳିତ ଦୃଷ୍ଟିର ସମସ୍ତେ ଦେଖନ୍ତି, କିନ୍ତୁ ଏଇ ତିଆରି କରିବା ଚିତ୍ର ମାଧ୍ୟମରେ ସାର୍ ଚାହୁଁଛନ୍ତି, ଗୋଟେ ନୂତନ ପ୍ରୟାସ ଜାରି ରଖିଛନ୍ତି ଯେ ଆଦିବାସୀ ସଂସ୍କୃତି ଏବେ ବି ଉଜ୍ଜୀବିତ ଅଛି, ତାଙ୍କର ପରମ୍ପରା ଆଉ ତାଙ୍କର ବିଭିନ୍ନ ଶୈଳୀକୁ ଚିତ୍ର ମାଧ୍ୟମରେ ସେ ଫୁଟେଇ ରଖିବାର ଗୋଟେ ପ୍ରୟାସ ଜାରି ରଖିଛନ୍ତି।
ପିଲାମାନେ ଶିଖୁଛନ୍ତି ତ ପ୍ରେରଣା ପାଉଛନ୍ତି, ସାର୍ଙ୍କ ପାଖରୁ ପ୍ରେରଣା ପାଉଛନ୍ତି ଏବଂ କେଉଁ ରଙ୍ଗ ସହିତ କେଉଁ ରଙ୍ଗର ମିଶ୍ରଣ ହେଲେ କ'ଣ ତିଆରି ହେଇପାରିବ ବା କେଉଁଠି ଲାଗିପାରିବ, ୟାର ଗୋଟେ ଠିକଣା ପାଇପାରୁଛନ୍ତି।
ଆଦିବାସୀ ସଂସ୍କୃତିର ସୁରକ୍ଷା ପାଇଁ ସେ ଗଠନ କରିଛନ୍ତି ୟଙ୍ଗ ହାର୍ଟ। ଚିତ୍ରକଳା ସହିତ କୋହ୍ଲ, ସାନ୍ତାଳୀ, କୋଶଳୀ, ସମ୍ବଲପୁରୀ ଭାଷାରେ ଗୀତ ଲେଖିଛନ୍ତି ନିରଞ୍ଜନ।
ଯେଉଁ ବୟସରେ ଲୋକେ ବିଛଣା ଧରିଯାଆନ୍ତି, କିନ୍ତୁ ସେଇ ବୟସରେ କିଛି କରି ଦେଖାଇବାର ଯେଉଁ ଆଗ୍ରହ, ତାହା ଆଜି ପ୍ରମାଣ କରିଛି ଅଯୋଧ୍ୟା ଅଞ୍ଚଳରେ, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟୁଛି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।